ମୋ ସରକାର କାର୍ଯ୍ୟକ୍ରମ ପରେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କୁ କେମିତି ମିଳୁଛି ଚିକିତ୍ସା, ସରକାର ଫିଡ୍ବ୍ୟାକ୍ ନେଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ରୋଗୀଙ୍କ ସହିତ କଥା ହେଉଛନ୍ତି, ମେଡିକାଲଗୁଡ଼ିକର ଭିତ୍ତିଭୂମିର ବି ସମୀକ୍ଷା କରୁଛନ୍ତି। ଆଜି ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଗତକାଲି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ବୁଲି ଦେଖିଥିଲେ 5ଟି ସଚିବ।
ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଦୁଇଦିନିଆ ମାରାଥନ ଗସ୍ତରେ ବିଭିନ୍ନ ହସ୍ପିଟାଲ ବୁଲି ଦେଖିଛନ୍ତି। ଆଜି 5ଟି ସଚିବ ପ୍ରଥମେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମା ଓ ଶିଶୁ ସ୍ୱାସ୍ଥ୍ୟ, ଏନ୍ସିଡି ବିଭାଗ ବୁଲି ଦେଖିଥିଲେ। ସିଧାସଳଖ ରୋଗୀଙ୍କୁ ପଚାରି ବୁଝିଥିଲେ ଉପଯୁକ୍ତ ଚିକିତ୍ସା ଓ ଔଷଧ ମିଳୁଛି କି ନାହିଁ। ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାରଗୁଡ଼ିକୁ ସୁଦୃଢ଼ କରିବା ପାଇଁ 10 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଚଳ ମେସିନ୍କୁ ସଚଳ କରିବା ସହ ଡାକ୍ତର ପଦବୀ ପୂରଣ ଓ ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ମେନ୍ ହେଲା ପ୍ରୋଗ୍ରାମକୁ ଯେଉଁ ପାଞ୍ଚଟି ତାର ବେସ୍ କରୁଛି, ସଫାସୁତୁରା, free service, diet, free investigation ଆଉ ଫ୍ରି ଟ୍ରିଟମେଣ୍ଟ, ସବୁ ଜିନିଷ ସିଏ ନିଜେ ପର୍ସନାଲି ଶାଲିନୀ ମ୍ୟାଡ଼ାମ୍ ପେସେଣ୍ଟମାନଙ୍କୁ ଇଣ୍ଟରଭ୍ୟୁ ନେଇଛନ୍ତି। ଆଜିକା ଦିନରେ ତ ଡେଫିନେଟଲି ସିଏ ସାଟିସ୍ଫାଏଡ଼୍ ହେଇଛନ୍ତି ଆଉ ଓଭରଅଲ୍ କମେଣ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ମୋ ସରକାରର ସେ ଭଲ ରିମାର୍କ ଦେଇକି ଯାଇଛନ୍ତି।
ନୂଆପଡ଼ା ଗସ୍ତ ସାରି କଳାହାଣ୍ଡି ଗସ୍ତରେ ଯାଇଥିଲେ 5ଟି ସଚିବ। ପ୍ରଥମେ ଆରଟିଓ ଅଫିସରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ, ଆଉ ପରେ ଯାଇଥିଲେ ଭବାନୀପାଟଣା ହସ୍ପିଟାଲ। ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଥିଲେ, ଆଉ ତାପରେ ପହଞ୍ଚିଥିଲେ ରାୟଗଡ଼ା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଭିତ୍ତିଭୂମିର ସ୍ଥିତି ପରଖିଥିଲେ। ମୋ ସରକାର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଥିଲେ। ଡାକ୍ତରଖାନାରେ କିଭଳି ସେବା ମିଳୁଛି ରୋଗୀ ଏବଂ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ 5ଟି ସଚିବ। ଗସ୍ତ ବେଳେ ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଉପସ୍ଥିତ ଥିଲେ।
ଏଇଟା ପ୍ରକୃତରେ ସେ ଡେଲି ଫିଡ଼ବ୍ୟାକ୍ ନେଉଛନ୍ତି ଅନରେବଲ୍ ମିନିଷ୍ଟର ସିଏମ୍, ଯେ 10ଟା ପେସେଣ୍ଟରୁ ସେ ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ ହେଉଛି ନା ନାହିଁ, ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଏଇଟା ଆମର 5ଟି ସେକ୍ରେଟାରୀ ନିଜେ ସ୍ୱଚକ୍ଷୁରେ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ଆଉ ଆମର ଆର୍ ବାଲକୃଷ୍ଣ ସାର୍ ଆସିଥିଲେ ତାଙ୍କ ସାଙ୍ଗରେ, ଯିଏକି ଆମର ଚିଫ୍ ଆଡ଼ଭାଇଜର, ଏବଂ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଯିଏ ଆମର ଡାଇରେକ୍ଟର NHM, ସେ ଆସିଥିଲେ। ଆଉ ସେ ରୋଗୀଙ୍କ ସହ ଡାଇରେକ୍ଟ ଇଣ୍ଟରାକ୍ଟ ହେଲେ, କୌଣସି କଥା ନାହିଁ, ରୋଗୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି।
ମୋ ସରକାର କାର୍ଯ୍ୟକ୍ରମରେ ହସ୍ପିଟାଲ ଏବଂ ଥାନାରୁ ଫିଡବ୍ୟାକ୍ ନେଉଛନ୍ତି ସରକାର। ତାପରେ ସିଧା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ଗତକାଲି ମାଲକାନଗିରି, ଜୟପୁର, ନବରଙ୍ଗପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋରାପୁଟ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ନୂଆପଡ଼ାରୁ କୁନୁ କରୁଆ, କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।